ଯେ ଆଜି ରାତି ସାରା ଆମେ ଧାରଣାରେ ବସିବୁ, ଶୋଇବୁ, ସକାଳେ ଯାଇକି ପାର୍ଟି ଅଫିସରେ ଆମର ପ୍ରେସମିଟ୍ ହେବ ଯେ ଗଣତନ୍ତ୍ରକୁ ବାଚସ୍ପତିଙ୍କ ଜରିଆରେ ହତ୍ୟା କରିଲେ ବିଜୁ ଜନତା ଦଳ ଏବଂ ଆମ ନ୍ୟାଯ୍ୟ ଅଧିକାର ହନନ କରାଗଲା ଏବଂ ଅବୈଧ ଭାବରେ 3 ଜଣ ବିଧାୟକକୁ ସସ୍ପେଣ୍ଡ କଲେ। କମ୍ ସେ କମ୍ ସମସ୍ତେ ନିନ୍ଦା ପ୍ରସ୍ତାବ କଲେ, ମୋତେ ପକ୍ଷ ରଖିବା ପାଇଁ ଦେବା ଆବଶ୍ୟକତା ଥିଲା। ବିଧେୟକ ପାରିତ ସମୟରେ ମୋତେ ଛିଡ଼ା ହେଇକି ରହିଛି, ମୋତେ କହିବାକୁ ଦିଆଗଲାନି, ସୁଯୋଗ ଦିଆଗଲାନି। ଏଭଳି ଭାବରେ ଆଉ ଆପଣଙ୍କର ଗଣତନ୍ତ୍ର ସୁରକ୍ଷା ହେଇପାରିବନି। ଯେଉଁ ଜାଗାରେ ବାଚସ୍ପତି ଗୋଟେ ଦଳର ପ୍ରଭାବରେ ଆସିବେ, ସେଇଠି ଗଣତନ୍ତ୍ର ହତ୍ୟା ହେଲା ବୋଲି ଜାଣିଦେବା ଉଚିତ।
ତେଣୁ ବାଚସ୍ପତିଙ୍କ ନାଁରେ ଆପଣଙ୍କ ଅଭିଯୋଗ, ସେ ମଧ୍ୟ ଆପଣଙ୍କୁ ଭେଟିବାକୁ ଆସିଥିଲେ, ତଥାପି କାହିଁକି ଆପଣ ବୁଝାଉଛନ୍ତି?
ଆସିଲେ ଏ କମ୍ୟୁନିକେସନ ଗ୍ୟାପ୍ ବୋଲି କହିଦେଲେ ହେବ କି? ବିଧାନସଭାରେ କେତେ ଜଣ ବିରୋଧୀ ଦଳ ନେତା ଥାନ୍ତି? ଜଣେ ଥାନ୍ତି। ସେ ତମେ ଜଣକୁ ଦେଖିପାରିଲ ନାହିଁ, କମ୍ୟୁନିକେସନଟା ଗ୍ୟାପ୍ କେମିତି ହେବ? ଇଣ୍ଟେନସନାଲି ଜାଣିକି ବିଜୁ ଜନତା ଦଳର ନିର୍ଦ୍ଦେଶ କ୍ରମେ ସେ ଆଉ ଅନେଇଲେ ନାହିଁ। ଦୁଇଟା ବିଧେୟକ ପାସ୍ ହେଇଗଲା, ମୁଁ ଛିଡ଼ା ହେଇଛି, ମୋତେ ଦେଖିପାରିଲେ ନାହିଁ। ମୋତେ ଯଦି କହିବାକୁ ଦିଆଯିବ ନାହିଁ, ସ୍ୱାଭାବିକ ଢଙ୍ଗରେ ମୋର ଦଳର ବିଧାୟକମାନେ ଉତ୍ତ୍ୟକ୍ତ ହେବେ। ଏହି ସମୟରେ କୌଣସି ଅପ୍ରୀତିକର ଘଟଣା ଘଟିଯାଇଛି, ସେ ସମୟରେ ଘଟିଗଲା ତ ଘଟିଲା, ଯଦି ଘଟିଛି ବୋଧେ ଭୁଲ ଯଦି ହେଇଛି ଆମେ କ୍ଷମା ବି ମାଗିଥାନ୍ତୁ, ସେଇଠି ଆମେ ଦୁଇପଦ କହି ବି ପାରିଥାନ୍ତୁ, ଏରକମର ଘଟଣା ଅତୀତରେ ଘଟିଛି, କେତେ ଉଦାହରଣ ବି ଦିଆଯାଇ ପାରିଥାନ୍ତା। କିନ୍ତୁ ଆମକୁ କହିବାର ସୁଯୋଗ ଦେଲେ ନାହିଁ ଏବଂ ହଠାତ୍ 3 ଜଣଙ୍କୁ, ଜନାଣ ଭାଇଙ୍କୁ, ଜନାଣ ମିଶ୍ରଙ୍କୁ ମାନ୍ୟବର ବିଧାୟକ ଏବଂ ବିଷ୍ଣୁ ସେଠୀ, ମୋହନ ଭାଇକୁ ସସ୍ପେଣ୍ଡ କରିଦେଲେ। ଏ ପରିସ୍ଥିତିରେ ମୋତେ କହିବାକୁ ଆଦୌ ଦେଲେ ନାହିଁ। ତେଣୁ ଦେଖିଲୁ ଏ ଜାଗାରେ ଆମର ଆଉ କୌଣସି ମାନ ସମ୍ମାନ ରହିବ ନାହିଁ। ତେଣୁ ଏଇଠୁ ପଳେଇକି ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚ୍ୟୁ ତଳେ ହିଁ ବସିକି ଧାରଣା ଦେଇକି ଓ କମ୍ ସେ କମ୍ ଜନସାଧାରଣ, ଓଡ଼ିଶାର ଜନସାଧାରଣଙ୍କୁ ଏ ମିଡ଼ିଆ, ସୋସିଆଲ ମିଡ଼ିଆ ଆପଣ ମାଧ୍ୟମରେ ସମସ୍ତଙ୍କୁ ବାର୍ତ୍ତା ଦେଇହେବ ଯେ ବିଧାନସଭାରେ ଯାହା କୋଠରୀ ଭିତରେ ଘଟଣା ଘଟେ ତାହାକୁ ତ ପରିପ୍ରକାଶ ସବୁ ଜାଗାରେ ହେଇପାରେ ନାହିଁ, କମ୍ ସେ କମ୍ ଏ ଖୋଲା ଆକାଶରୁ ମଧ୍ୟ ବାର୍ତ୍ତା ଦିଆଯାଇପାରିବ। ସାଧାରଣ ଲୋକ ଜାଣନ୍ତୁ ଯେ 115ର ବଳ କିଭଳି ଭାବରେ ଲୋକଙ୍କର କଣ୍ଠରୁଦ୍ଧ କରୁଛି।